Hi dear learners, welcome back to Bagdevi Tutor. ଆଜି ଆମେ ଏହି କ୍ଲାସ୍ରେ ରେଚନର 70ଟି ଇମ୍ପୋର୍ଟାଣ୍ଟ MCQକୁ ଡିସ୍କସନ୍ କରିବା ଏବଂ ତୁମ ସମେଟିଭ୍ ଆସେସମେଣ୍ଟ 1 ଏକ୍ଜାମିନେସନ୍ରେ ରେଚନ ଚାପ୍ଟରରୁ ଯାହା ବି କୋଶ୍ଚିନ୍ ଆସିବ ସବୁ ଏଇ ଭିତରୁ ହିଁ ଆସିବ। ଏଇ ଯେଉଁ 70ଟି MCQ discussion କରିବା, ଏଇ 70ଟି MCQ ଭିତରୁ ହିଁ ଆସିବ, ଏହାର ବାହାରୁ କିଛି ବି ଆସିବ ନାହିଁ। ତେଣୁ ମୁଁ ଏତିକି ଗ୍ୟାରେଣ୍ଟି ଦେଉଛି। ତେଣୁ କ୍ଲାସ୍ଟିକୁ ଭଲ ଭାବରେ ଧ୍ୟାନର ସହିତ ଦେଖ ଏବଂ ପ୍ରତ୍ୟେକ ପ୍ରଶ୍ନର ଆନ୍ସରକୁ ଭଲ ଭାବରେ ମନେ ରଖିବ ଏବଂ ଯେତେ ଥର ପାରୁଛ ୟାକୁ ଭିଡ଼ିଓଟିକୁ ବାରମ୍ବାର ଦେଖି କିମ୍ବା ତୁମେ ନିଜେ ନୋଟ୍ କରି ଏଇ ଯେଉଁ ଭିଡ଼ିଓରେ ଯେଉଁ କୋଶ୍ଚିନ୍ ଆନ୍ସର ଗୁଡ଼ିକୁ ଡିସ୍କସନ୍ କରିବା ଏହାର ନୋଟ୍ କରି ତୁମେ ରେଗୁଲାର ଏହାକୁ ପ୍ରାକ୍ଟିସ୍ କରି ମନେ ରଖିପାରିବ। ଏବଂ ଯେଉଁ ପିଲାମାନେ ତୁମ 10th class ଜୀବବିଜ୍ଞାନର ପ୍ରଥମ ଅଧ୍ୟାୟ, ଦ୍ୱିତୀୟ ଅଧ୍ୟାୟ ଏବଂ ତୃତୀୟ ଅଧ୍ୟାୟର MCQ class ଗୁଡ଼ିକୁ ଦେଖିବାକୁ ଚାହୁଁଛନ୍ତି, ସେମାନେ ଚ୍ୟାନେଲ୍ ଭିତରକୁ ଯାଇକି ସେଇ କ୍ଲାସ୍ ଗୁଡ଼ିକୁ ଦେଖିପାରିବେ ଏବଂ ଅନ୍ୟାନ୍ୟ ସବଜେକ୍ଟ ଗୁଡ଼ାକର କ୍ଲାସ୍ ଗୁଡ଼ିକୁ ମଧ୍ୟ ଦେଖିପାରିବେ। ଏବଂ ବହୁତ ଶୀଘ୍ର ମୁଁ ମଧ୍ୟ ମ୍ୟାଥମେଟିକ୍ସ ଏବଂ ଜିଓମେଟ୍ରିର MCQ class ମଧ୍ୟ ନେଇ ଆସିଯିବି। ତେଣୁ ଯେଉଁମାନେ ସେଇ କ୍ଲାସ୍ ଗୁଡ଼ିକୁ ଦେଖିବାକୁ ଚାହୁଁଛନ୍ତି ଏବଂ ରେଗୁଲାର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ସେମାନେ ନିହାତି ଭାବରେ ବାଗ୍ଦେବୀ ଟ୍ୟୁଟର ୟୁଟ୍ୟୁବ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଯେଉଁ ବେଲ୍ ଆଇକନ୍ ଆସିବ ସେଥିରେ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ରେ ସେଟ୍ କରିଦିଅନ୍ତୁ। ଦେଖ, 1 ନମ୍ବର ପ୍ରଶ୍ନ ଦେଇଛି, ଯେଉଁ ପ୍ରକ୍ରିୟାରେ ଶରୀରରୁ ବର୍ଜ୍ୟବସ୍ତୁ ଗୁଡ଼ିକ ନିଷ୍କାସିତ ହେବା ସହ ବିଭିନ୍ନ ଜୈବ ରାସାୟନିକ କାର୍ଯ୍ୟକଳାପର ସନ୍ତୁଳନ ବଜାୟ ରହେ ତାହାକୁ କ'ଣ କୁହାଯାଏ? ନା ତାକୁ ରେଚନ କୁହାଯାଏ। 2 ନମ୍ବର, ମେରୁଦଣ୍ଡୀ ପ୍ରାଣୀମାନଙ୍କର ବୃକକ ସହିତ ଆଉ କେଉଁ ଅଙ୍ଗଟି ଏକ ସ୍ୱତନ୍ତ୍ର ରେଚନ ଅଙ୍ଗ? ଯେଉଁ ମେରୁଦଣ୍ଡୀ ପ୍ରାଣୀମାନେ ରହିଲେ ସେମାନଙ୍କର ବୃକକ ସହିତ ଆଉ କେଉଁ ଅଙ୍ଗଟା ଗୋଟେ ସ୍ୱତନ୍ତ୍ର ରେଚନ ଅଙ୍ଗ ଅଟେ? ନା ଆନ୍ସର ହେବ ଚର୍ମଟା। 3 ନମ୍ବର ଦେଖିବା, ଶରୀରରେ ପୃଷ୍ଟିସାରର ଚୟାପଚୟ ଫଳରେ କେଉଁ ଉପାଦାନ ନିର୍ଗତ ହୋଇଥାଏ? ଆନ୍ସର ହେବ ଏମୋନିଆ ନିର୍ଗତ ହୋଇଥାଏ। 4 ନମ୍ବର, କେଉଁ ଜୀବ ରେଚନ ମାଧ୍ୟମରେ ୟୁରିକ୍ ଅମ୍ଳ ତ୍ୟାଗ କରେ? କେଉଁ ଜୀବଟା ରେଚନ ମାଧ୍ୟମରେ ୟୁରିକ୍ ଅମ୍ଳ ତ୍ୟାଗ କରେ? ଆନ୍ସର ହେବ ପତଙ୍ଗ। ପତଙ୍ଗ ରେଚନ ମାଧ୍ୟମରେ ୟୁରିକ୍ ଅମ୍ଳ ତ୍ୟାଗ କରେ। 5 ନମ୍ବର, ରେଚନ ମାଧ୍ୟମରେ ସରୀସୃପମାନେ ଶରୀରରୁ କ'ଣ ନିଷ୍କାସନ କରନ୍ତି? ନା ସରୀସୃପମାନେ ଶରୀରରୁ ୟୁରିକ୍ ଅମ୍ଳ ନିଷ୍କାସନ କରନ୍ତି। ଅପସନ୍ ଡି ହେବ କରେକ୍ଟ ଆନ୍ସର। 6 ନମ୍ବର ଦେଖ, ମଣିଷ ଶରୀରରେ ଉତ୍ପନ୍ନ ଅଙ୍ଗାରକାମ୍ଳ କାହା ଦ୍ୱାରା ନିଷ୍କାସିତ ହୋଇଥାଏ? ନା ଫୁସଫୁସ ଦ୍ୱାରା ନିଷ୍କାସିତ ହୋଇଥାଏ। ସ୍ଥଳଚର ପ୍ରାଣୀମାନେ ଶରୀରରୁ ଉତ୍ପନ୍ନ ହେଉଥିବା ଏମୋନିଆକୁ କେଉଁଥିରେ ପରିଣତ କରି ଶରୀରରୁ ନିଷ୍କାସନ କରିଥାନ୍ତି? ଆନ୍ସର ହେବ ୟୁରିଆ ବା ୟୁରିକ୍ ଅମ୍ଳ। ଭଲ ଭାବରେ ମନେ ରଖ, ପ୍ରଶ୍ନ ଦେଲା ଯେ ସ୍ଥଳଚର ପ୍ରାଣୀମାନେ ଶରୀରରୁ ଉତ୍ପନ୍ନ ହେଉଥିବା ଏମୋନିଆକୁ କେଉଁଥିରେ ପରିଣତ କରି ଶରୀରରୁ ନିଷ୍କାସନ କରିଥାନ୍ତି? ଆନ୍ସର ହେବ ୟୁରିଆ ବା ୟୁରିକ୍ ଅମ୍ଳକୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 8 ନମ୍ବର, ପତଙ୍ଗ ଓ ସରୀସୃପମାନଙ୍କଠାରେ ଏମୋନିଆରୁ କ'ଣ ତିଆରି ହୋଇଥାଏ? ନା ଏମୋନିଆରୁ ୟୁରିକ୍ ଅମ୍ଳ ତିଆରି ହୋଇଥାଏ। ଝିଣ୍ଟିକାରେ କେଉଁ ଅଙ୍ଗ ଦ୍ୱାରା ରେଚନ କାର୍ଯ୍ୟ ସମ୍ପାଦିତ ହୋଇଥାଏ? ନା ଝିଣ୍ଟିକାରେ କେଉଁ ଅଙ୍ଗ ଦ୍ୱାରା ସେ ଦେଇଛି? ତାହେଲେ ଝିଣ୍ଟିକାରେ କେଉଁ ଅଙ୍ଗ ଦ୍ୱାରା? ନା ମାଲପିଜିଆନ୍ ଝିଲ୍ଲି, ଯେଉଁ ମାଲପିଜିଆନ୍ ନଳିକା। କ'ଣ ଆନ୍ସର ହେବ? ନା ମାଲପିଜିଆନ୍ ନଳିକା ଦ୍ୱାରା ଝିଣ୍ଟିକାମାନେ ନିଜର ରେଚନ କାର୍ଯ୍ୟ ସମ୍ପାଦନ କରିଥାନ୍ତି। 10 ନମ୍ବର ପ୍ରଶ୍ନ ଦେଖ ଦେଇଛି, କେଉଁ ଯୋଡ଼ାଟି ଅସମ୍ବନ୍ଧିତ? କେଉଁ ଯୋଡ଼ାଟି ଅସମ୍ବନ୍ଧିତ ଅଟେ? ତାହେଲେ ଚେପ୍ଟା କୃମି, ଶଙ୍ଖ, ଚିକି, ଧାନି, ଏଇଟା ହେଉଛି ଅସମ୍ବନ୍ଧିତ। ତେଣୁ ଏଠାରେ ଅପସନ୍ ଡି ହେବ ସଠିକ୍ ଉତ୍ତର। 11 ନମ୍ବର ଦେଖ, ଶରୀରରେ କେଉଁଠାରେ ରକ୍ତରୁ ୟୁରିଆ ଅଲଗା ହୁଏ? ଆନ୍ସର ହେବ ଶରୀରରେ ବୃକକରୁ ୟୁରିଆ ଅଲଗା ହୁଏ। 12 ନମ୍ବର, ସୁସ୍ଥ ବୟଃପ୍ରାପ୍ତ ବ୍ୟକ୍ତିର ବୃକକର ପ୍ରସ୍ଥ ପ୍ରାୟ କେତେ ସେଣ୍ଟିମିଟର? ବୃକକର ପ୍ରସ୍ଥ ପ୍ରାୟ 5ରୁ 7 ସେଣ୍ଟିମିଟର। ତାର ଦେଖ ନେକ୍ସଟ କ୍ୱେଶ୍ଚିନ୍ 13 ନମ୍ବର, ବୃକକର ଭିତର ପାଖରେ ଥିବା ଖାଲୁଆ ସ୍ଥାନକୁ କ'ଣ କୁହାଯାଏ? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଖାଲୁଆ ସ୍ଥାନକୁ ହାଇଲମ୍ କୁହାଯାଏ। କ'ଣ କୁହାଯାଏ ପିଲାମାନେ? ହାଇଲମ୍ କୁହାଯାଏ। କେଉଁଟି ବୃକକର କାର୍ଯ୍ୟ ନୁହେଁ?
ତାହେଲେ କେଉଁଟା ବୃକକର କାର୍ଯ୍ୟ ନୁହେଁ? ଜଳ ଓ ଧାତ ଲବଣ ପରିମାଣ ନିୟନ୍ତ୍ରଣ, ଶରୀରର ରକ୍ତଚାପ ନିୟନ୍ତ୍ରଣ, RBC ପ୍ରସ୍ତୁତି ନା WBC ପ୍ରସ୍ତୁତି? କ'ଣ ହେବ ଆନ୍ସର୍? କେଉଁଟା ବୃକକର କାର୍ଯ୍ୟ ନୁହଁ? ଆନ୍ସର୍ ହେବ ଆମର କ'ଣ ନା WBC ପ୍ରସ୍ତୁତି, ଏଇଟା ବୃକକର କାର୍ଯ୍ୟ ନୁହେଁ। 15 ନମ୍ବର ଦେଖ, 15 ନମ୍ବର ପ୍ରଶ୍ନ ଦେଲା ଯେ ବୃକକର ଆକୃତି ପ୍ରାୟ କେଉଁ ମଞ୍ଜି ପରି? ସମସ୍ତଙ୍କୁ ଆସିବ, ବୃକକର ଆକୃତି ଶିମ୍ବ ମଞ୍ଜି ପରି। ତେଣୁ ଅପସନ୍ ବି ଏଠାରେ କରେକ୍ଟ ଆନ୍ସର୍ ହୋଇଯିବ। ପ୍ରତ୍ୟେକ ବୃକକ ଭିତରେ ପ୍ରାୟ କେତେରୁ ଅଧିକ ଅତି ସୂକ୍ଷ୍ମ ବୃକକୀୟ ନଳିକା ରହିଥାଏ? ନା 10 ଲକ୍ଷରୁ ଅଧିକ। ମନେ ରଖ, 10 ଲକ୍ଷରୁ ଅଧିକ ଅତି ସୂକ୍ଷ୍ମ ବୃକକୀୟ ନଳିକା ରହିଥାଏ। 17 ନମ୍ବର ଦେଖିବା, ରେଚନ ମାଧ୍ୟମରେ ବେଙ୍ଗ ଜାତୀୟ ଉଭୟଚର ଶରୀରରୁ କେଉଁ ପଦାର୍ଥ ତ୍ୟାଗ କରନ୍ତି? ନା ୟୁରିଆ ତ୍ୟାଗ କରନ୍ତି। କ'ଣ ତିଆରି କରନ୍ତି? ୟୁରିଆ ତ୍ୟାଗ କରନ୍ତି। 18 ନମ୍ବର, କେଉଁ ପ୍ରକ୍ରିୟା ମାଧ୍ୟମରେ ବୃକକ ଶରୀରରେ ଅନ୍ତଃ ପରିବେଶର ସନ୍ତୁଳନ ବଜାୟ ରଖେ? କେଉଁ ପ୍ରକ୍ରିୟା ମାଧ୍ୟମରେ? ଆନ୍ସର୍ ହେବ କ'ଣ ନା ପରିସ୍ରବଣ, ତାପରେ ପୁନଃ ଶୋଷଣ, ତାପରେ କ୍ଷରଣ, ଏହାପରେ ନିଷ୍କାସନ। ଏହି ପ୍ରକ୍ରିୟା ମାଧ୍ୟମରେ ବୃକକ ଶରୀରର ଅନ୍ତଃ ପରିବେଶର ସନ୍ତୁଳନ ବଜାୟ ରଖେ। ତେଣୁ ଅପସନ୍ ଡି ହେବ ଏଠାରେ ସଠିକ୍ ଉତ୍ତର। 19 ନମ୍ବର, ମୂତ୍ରରେ କେଉଁ ବର୍ଣ୍ଣକଣା ଥିବା ହେତୁ ଜଣେ ସୁସ୍ଥ ବ୍ୟକ୍ତିର ପରିସ୍ରା ରଙ୍ଗ ଈଷତ ହଳଦିଆ ହୋଇଥାଏ? ତାହେଲେ କେଉଁ ବର୍ଣ୍ଣକଣା ଯୋଗୁଁ ସେଇଟା? ଆନ୍ସର୍ ହେବ ୟୁରୋକ୍ରୋମ୍ ଯୋଗୁଁ। କାହା ଯୋଗୁଁ? ୟୁରୋକ୍ରୋମ୍ ବର୍ଣ୍ଣକଣା ଥିବା ହେତୁ। 20 ନମ୍ବର, ବୃକକୀୟ ନଳିକା ମଧ୍ୟରେ ପ୍ରବେଶ କରୁଥିବା ଉପାଦାନ ଗୁଡ଼ିକ ମଧ୍ୟରେ କ'ଣ ନଥାଏ? ତାହେଲେ ବୃକକୀୟ ନଳିକା ମଧ୍ୟରେ ପ୍ରବେଶ କରୁଥିବା ଉପାଦାନ ଗୁଡ଼ିକ ମଧ୍ୟରେ କ'ଣ ଥାଏ? ନା ରକ୍ତ କଣିକା ନଥାଏ। 21 ନମ୍ବର, 21 ନମ୍ବର ପ୍ରଶ୍ନ ଦେଲା, ବୃକକୀୟ ନଳିକାର କେତେ ଅଂଶ ବୃକକ ଭିତରେ ଗୁଡ଼େଇ ରହି ଶୋଷ ମୁଣ୍ଡଟି କାହା ମଧ୍ୟରେ ପଶିଥାଏ? ଶେଷ ମୁଣ୍ଡଟି, ଶୋଷ ନୁହଁ, ଶେଷ ମୁଣ୍ଡଟି କାହା ମଧ୍ୟରେ ପଶିଥାଏ? ନା ଶେଷ ମୁଣ୍ଡଟି ମୂତ୍ର ସଂଗ୍ରହ ନଳିକା ମଧ୍ୟରେ ପଶିଥାଏ। ତାପରେ ଦେଖ 22 ନମ୍ବର, ଏଫରେଣ୍ଟ ଓ ଇଫରେଣ୍ଟ ଉପଧମନୀ ସହ ସଂଶ୍ଳିଷ୍ଟ କୈଶିକ ନଳୀର ଗୁଚ୍ଛକୁ କ'ଣ କୁହାଯାଏ? କ'ଣ କୁହାଯାଏ? ନା ଗ୍ଲାମେରୁଲସ୍ କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍, ଆରବିସିର ବିଖଣ୍ଡନ ପ୍ରକ୍ରିୟାରୁ କ'ଣ ସୃଷ୍ଟି ହୁଏ? ଆରବିସିର ବିଖଣ୍ଡନ ପ୍ରକ୍ରିୟାରୁ ବର୍ଣ୍ଣକଣା ସୃଷ୍ଟି ହୁଏ। ନିଶ୍ୱାସ ଛାଡ଼ିଲା ବେଳେ କେଉଁଠାରୁ ଶରୀରରେ ଉତ୍ପନ୍ନ CO3 ଓ ଜଳୀୟ ବାଷ୍ପ ନିଷ୍କାସିତ ହୋଇଥାଏ? ଆନ୍ସର ହେବ ଫୁସଫୁସ। ବୃକକ କେଉଁ ହରମୋନ୍ କ୍ଷରଣ କରି RBC ତିଆରି କରିବାରେ ସାହାଯ୍ୟ କରେ? କ'ଣ ଭଲ ଲକ୍ଷ୍ୟ କର, ବୃକକ କେଉଁ ହରମୋନ୍ କ୍ଷରଣ କରି RBC ତିଆରି କରିବାରେ ସାହାଯ୍ୟ କରେ? ନା ଏରିଥ୍ରୋପୋଇଟିନ୍। ପୋଇଟିନ୍ କ'ଣ ହେବ? ଏରିଥ୍ରୋପୋଇଟିନ୍। ତାହେଲେ 26 ନମ୍ବର ଦେଖ, ସୁସ୍ଥ ଲୋକର ମୂତ୍ରରେ କ'ଣ ନଥାଏ? ସୁସ୍ଥ ଲୋକର ବ୍ୟକ୍ତିର ଯେଉଁ ସୁସ୍ଥ ଲୋକର ବ୍ୟକ୍ତିଙ୍କ ମୂତ୍ରରେ ଗ୍ଲୁକୋଜ୍ ନଥାଏ। ଗ୍ଲୁକୋଜ୍ ହେବ ଅପସନ୍ ବି କରେକ୍ଟ ଆନ୍ସର୍। ଶରୀରର ପ୍ରତିଟି କୋଷ ଆବଶ୍ୟକ ମୁତାବକ ଖାଦ୍ୟ, ଜଳ ଓ ଅମ୍ଳଜାନ କେଉଁ ପ୍ରକ୍ରିୟାରେ ପାଇଥାନ୍ତି? କେଉଁ ପ୍ରକ୍ରିୟାରେ ପାଇଥାନ୍ତି? ନା ପରିବହନ ପ୍ରକ୍ରିୟାରେ ପାଇଥାନ୍ତି। ଗ୍ଲାମେରୁଲସ୍ ଓ ବାୟୋମ୍ୟାନ୍ସ କ୍ୟାପସୁଲ୍ ମିଶି କ'ଣ ଗଠନ କରନ୍ତି? ନା ଗ୍ଲାମେରୁଲସ୍ ଆଉ ବାୟୋମ୍ୟାନ୍ସ କ୍ୟାପସୁଲ୍ ମିଶିକି ମାଲପିଜିଆନ୍ ପିଣ୍ଡ ଗଠନ କରନ୍ତି। 29 ନମ୍ବର, ମୂତ୍ର ସଂଗ୍ରହ ନଳିକା ଗୁଡ଼ିକ ଏକାଠି ହୋଇ ବୃକକ ଭିତରେ ଖୋଲିଥିବା ଗହ୍ୱରଟିର ନାମ କ'ଣ? ତା ନାମ କ'ଣ? ନା ଗଭିଣୀ ବସ୍ତି। 30 ନମ୍ବର, ଭୁଲ ଉକ୍ତିଟିକୁ ଚିହ୍ନାଅ। ଏ ଭିତରୁ କେଉଁଟା ଭୁଲ ଉକ୍ତି ଅଛି ଦେଖିଲ? ଦେଖ ଅପସନ୍ ବିଟାକୁ ଦେଖ, କୈଶିକ ନଳୀ ଗୁଡ଼ିକର ପ୍ରାଚୀର ଖୁବ୍ ମୋଟା, ଏଇଟା ଭୁଲ ଅଟେ ନା ନାହିଁ? କାହିଁକିନା କୈଶିକ ନଳୀ ଗୁଡ଼ିକର ପ୍ରାଚୀର ଖୁବ୍ ମୋଟା ନୁହଁ। 30 ନମ୍ବର ସରିଲା। ଏଥର ଦେଖିବା 31 ନମ୍ବର। 31 ନମ୍ବର ପ୍ରଶ୍ନ କ'ଣ ଦେଇଛି ଦେଖ ଭଲ ଭାବରେ, ସମ୍ପର୍କିତ ଶବ୍ଦ ଯୋଡ଼ା ଚିହ୍ନାଅ। ଯେଉଁଟା ସମ୍ପର୍କିତ ଥିବ ଯେଉଁ ଶବ୍ଦ ଯୋଡ଼ାଟା କେଉଁଟା ଦେଖିଲ? ଜୋକନେଫ୍ରିଡ଼ିଆ, ଏଇଟା ହେବ ରାଇଟ୍ ଆନ୍ସର୍। 32 ନମ୍ବର, ବୃକକରେ ଥିବା ପ୍ରତି ନେଫ୍ରନ୍ ସହ ବୃକକୀୟ ଧମନୀର ଯେଉଁ ସୂକ୍ଷ୍ମ ଶାଖା ସଂଯୁକ୍ତ ହୋଇଥାଏ ତାହାକୁ କ'ଣ କୁହାଯାଏ? କ'ଣ କୁହାଯାଏ? କ'ଣ କୁହାଯାଏ ପିଲାମାନେ? ନା ଅନ୍ତର୍ବାହୀ ଉପଧମନୀ କୁହାଯାଏ। ମନେ ରଖ, କ'ଣ କୁହାଯାଏ? ଅନ୍ତର୍ବାହୀ ଉପଧମନୀ କୁହାଯାଏ। 33 ନମ୍ବର, କେଉଁ ଉପାଦାନ ଆମ ଶରୀର ପାଇଁ ଅଧିକ ଉପଯୋଗୀ ହୋଇଥିବାରୁ ସେଗୁଡ଼ିକ ନିଷ୍କାସିତ ନ ହୋଇ କୈଶିକ ରକ୍ତ ନଳୀ ଭିତରକୁ ପୁନଃ ଶୋଷିତ ହୋଇଥାନ୍ତି? ଆନ୍ସର୍ ହେବ ଗ୍ଲୁକୋଜ୍ ଆଉ ଏମିନୋ ଅମ୍ଳ। 34 ନମ୍ବର, କେଉଁଟି ବୃକକୀୟ ନଳିକା ଭିତରେ ପ୍ରବେଶ କରୁଥିବା ଉପାଦାନ ନୁହେଁ? ନା ରକ୍ତ କଣିକା। ମନୁଷ୍ୟ ମୂତ୍ରରେ କେଉଁଟି ଅଧିକ ପରିମାଣରେ ଥାଏ? ତାହେଲେ ମଣିଷ ମୂତ୍ରରେ ସବୁଠାରୁ ଅଧିକ ପରିମାଣରେ କ'ଣ ରହିଥାଏ? ନା ୟୁରିଆ ରହିଥାଏ। 36 ନମ୍ବର, ବୃକକୀୟ ନଳିକା ଭିତରକୁ କେଉଁଟି ପ୍ରବେଶ କରିପାରେ ନାହିଁ? ବୃକକୀୟ ନଳିକା ଭିତରକୁ ପ୍ରୋଟିନ୍ ପ୍ରବେଶ କରିପାରେ ନାହିଁ। ନେଫ୍ରନର ଶେଷ ମୁଣ୍ଡ କାହା ସହ ସଂଯୁକ୍ତ ହୋଇଥାଏ? ନେଫ୍ରନର ଶେଷ ମୁଣ୍ଡ ମୂତ୍ର ସଂଗ୍ରହ ନଳିକା ସହିତ ସଂଯୁକ୍ତ ହୋଇଥାଏ। 38 ନମ୍ବର, ଲୋହିତ ରକ୍ତ କଣିକାରୁ ଜାତ ବର୍ଣ୍ଣକଣା କାହା ସହିତ ମିଶି ନିଷ୍କାସିତ ହୋଇଥାଏ? ନା ମଳ ସହିତ ମିଶିକି ନିଷ୍କାସିତ ହୋଇଥାଏ। କେଉଁ ଅଙ୍ଗ ରେଚନ ପ୍ରକ୍ରିୟା ସହ ସଂଶ୍ଳିଷ୍ଟ ନୁହେଁ? କେଉଁ ଅଙ୍ଗଟା ରେଚନ ପ୍ରକ୍ରିୟା ସହିତ ସଂଶ୍ଳିଷ୍ଟ ନୁହଁ? ଦେଖ, ବୃକକ, ଚର୍ମ, ଯକୃତ ଏଇଟା ନୁହଁ। ତେଣୁ ଅପସନ୍ ସି ହେବ ଏଠାରେ କରେକ୍ଟ ଆନ୍ସର୍। ବୁଝିଗଲା 39 ନମ୍ବର ଯାଏଁ। 40 ନମ୍ବର ଦେଖ, ରେଚନ ପ୍ରକ୍ରିୟାରେ କେଉଁ ପ୍ରାଣୀର ଶରୀରରୁ ଅଧିକ ଜଳକ୍ଷୟ ଘଟିଥାଏ? ନା ରେଚନ ପ୍ରକ୍ରିୟାରେ ସବୁଠାରୁ ଅଧିକ ଜଳକ୍ଷୟ ହୋଇଥାଏ ସ୍ତନ୍ୟପାୟୀ ପ୍ରାଣୀମାନଙ୍କ ଶରୀରରୁ। କେଉଁ ଶରୀରରୁ? ନା ସ୍ତନ୍ୟପାୟୀ ପ୍ରାଣୀମାନଙ୍କ ଶରୀରରୁ। ତାହେଲେ ଫାଇନାଲି ପିଲାମାନେ, ଏହି କ୍ଲାସ୍ରେ ଆମେ 40 ନମ୍ବର ପର୍ଯ୍ୟନ୍ତ ଡିସ୍କସନ୍ କଲେ ଏବଂ ପାର୍ଟ 2ରେ ଆମେ 41 ନମ୍ବର ଠାରୁ ଡିସ୍କସନ୍ କରିବା ଏବଂ ସେଇ କ୍ଲାସ୍ଟି ତୁମକୁ ଡେସ୍କ୍ରିପସନ୍ ବକ୍ସରେ ଥିବା ପ୍ଲେଲିଷ୍ଟରେ ମିଳିଯିବ। ଏବଂ ଏ କ୍ଲାସ୍ଟିକୁ ଏଠାରେ ମୁଁ ଏଣ୍ଡ କରୁଛି। ଯଦି କ୍ଲାସ୍ ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଭାବରେ କ୍ଲାସ୍କୁ ଏବେ ହିଁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯାହାଦ୍ୱାରା ସମସ୍ତେ ଏଇ କ୍ଲାସ୍ଟିକୁ ଦେଖିପାରିବେ। ଏ ସହିତ ଏ ଭିଡ଼ିଓକୁ ଏଠାରେ ଏଣ୍ଡ କରୁଛି। ଧନ୍ୟବାଦ।